ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମା ହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ଗୋଟି ଭେଣ୍ଡି ଭଜା ଭାଜିବା। ଭେଣ୍ଡିରେ ସୋରିଷ ମସଲା ଦେଇକି ତାକୁ ଗୋଟା ଭାଜିବା। ସେଇଟା ପଖାଳ ଭାତରେ ଖାଇବାକୁ ବହୁତ ଭଲ ଲାଗିବ। ଯେକୌଣସି ପଖାଳ ହଉ, ସଜ ପଖାଳ ହଉ, ବାସି ପଖାଳ ହଉ, ଦହି ପଖାଳ ହଉ, ଯେଉଁ ପଖାଳରେ ବି ଖାଇବେ, ଭେଣ୍ଡି ଗୋଟା ମସଲା ଭଜାଟା ସେଇଥିରେ ଖାଇବାକୁ ବହୁତ ଭଲ ଲାଗିବ। ଚାଲନ୍ତୁ ଆମେ ଯିବା, ତା'ର ରେସିପି ଦେଖିବା। ଏଇଠି ଆମେ ଭେଣ୍ଡି ନେଇଛେ। ଭେଣ୍ଡି ଆମେ ସୋରିଷ ମସଲା ଦେଇକି ଗୋଟା ଭାଜିବା। ମୁଁ ଏଇଠି କିଛି ଭେଣ୍ଡି ନେଇଯାଇଛି। ସେଇ ଅନୁସାରେ ମୁଁ ଗୋଟେ ଚାମଚ ଏଠି ଜିରା ନେଇଛି, 2 ଚାମଚ ସୋରିଷ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, 5-6ଟି ରସୁଣ କୋଲା ନେଇଛି। ଆକୁ ଆମେ ବର୍ତ୍ତମାନ ସବୁ ଗ୍ରାଇଣ୍ଡିଙ୍ଗ କରିବା। ମସଲା ଏଇଠି ଆମର ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ସେ ଯେଉଁ ଭେଣ୍ଡି ନେଇଥିଲେ, ସେ ଭେଣ୍ଡିକି ଆମେ କାଟିବା ବର୍ତ୍ତମାନ। ଏମିତି ଭେଣ୍ଡି ନେଇଯାଇଛି। ଭେଣ୍ଡିର ଏମିତି ପଛପଟ ଭୁଣ୍ଡିଟା କାଟିଦେବା, ତାପରେ ଅଗଟା ଏମିତି କାଟିଦେବା। ମସଲା ଏ ଭିତରେ ପୁରେଇବା ପାଇଁ ଆମେ ମଝିରୁ ଏମିତି ଟିକେ ନାଗରୁ କାଟିଦେବା। ଦେଖନ୍ତୁ, ଆମେ ମଝିରୁ ଏମିତି ହିଁ କରିଦେଲେ ଆରି ଭିତରେ ହିଁ ଆମେ ମସଲାଟା ଭର୍ତ୍ତି କରିବା। ପୁରା ବି କାଟିଦେଲେ ଦିଫାଳ ହେଇଯିବ, ତେଣୁ ଅଧା ରଖିକି ଆମେ ଭିତରେ କାଟିଲେ ଆ ଭିତରେ ଆମେ ମସଲା ଭର୍ତ୍ତି କରିବା। ଏମିତି ଆମେ ସବୁଗୁଡ଼ାକ ଭେଣ୍ଡି କାଟିଦେବା। ମୁଁ ଏଇଠି ଗୋଟେ କଡ଼େଇଟେ ବସେଇ ଦେଇଛି। କଡ଼େଇଟା ଗରମ ହେଇଯାଇଛି। ସେଠି ମୁଁ ଗୋଟେ ଚାମଚ ତେଲ ଦେଉଛି। ତେଲଟା ଏଇଠି ଆମର ଗରମ ହେଲାଣି। ଏଇ ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସୋରିଷ ମସଲା, ତାକୁ ଆମେ ଫ୍ରାଏ କରିବା। ଏଇ ମସଲାରେ ଆମେ ଟିକେ ହଳଦୀ, ହାଫ୍ ଚାମଚ ହଳଦୀ ପକାଇଲେ, ଆଉ ହାଫ୍ ଚାମଚ ଲୁଣ ଦେବା, ହାଫ୍ ଚାମଚରୁ କମ୍ ଟିକେ ଲୁଣ। ଆକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବାକୁ ଦେବା ମସଲାଟାକୁ। ସୋରିଷ ମସଲାଟା ବେଶୀ ସମୟ କଷା ହେବନି, ଅଳ୍ପ ସମୟ ଟିକେ ଆମେ 5 ମିନିଟ୍ ଖଣ୍ଡେ କଷିଦେବା। ତାପରେ ସେ ଭେଣ୍ଡି ଭିତରେ ଆମେ ଦେଇକି ଭାଜିବା। ଏଇଠି ଆମର 5 ମିନିଟ୍ ଭିତରେ ସୋରିଷ ମସଲାଟା ଆମର ହେଇଗଲାଣି। ମସଲାରୁ ବି ପାଣି ମରିଗଲାଣି। ଏଇ ମସଲାଟାକୁ ଆମେ ବାହାର କରିଦେବା। ଗୋଟେ ଗିନାକୁ ମୁଁ ଆକୁ କାଢ଼ିଦେଲି। ଆକୁ ଟିକେ ସମୟ ଥଣ୍ଡା ହେବାକୁ ଦେବେ, ସାଙ୍ଗେ ସାଙ୍ଗେ ଭେଣ୍ଡି ଭିତରେ ପୂରେଇ ହେବନି। ଥଣ୍ଡା ହେଲା ପରେ ଆମେ ତା ଭିତରେ ଭର୍ତ୍ତି କରିବା। ବର୍ତ୍ତମାନ ଆମର ଏଇ ମସଲାଟା ଥଣ୍ଡା ହେଇଯାଇଛି। ସୋରିଷ ବେସର ମସଲାଟା ଆମର ଥଣ୍ଡା ହେଇଯାଇଛି। ଆମେ ବର୍ତ୍ତମାନ ଭେଣ୍ଡି ଭିତରେ ମସଲାଟା ଭର୍ତ୍ତି କରିବା। ଏଇ ଯେଉଁ ଭେଣ୍ଡିଟା ଆମେ କାଟିକି ଏମିତି ଦୁଇ ଫାଳ କରିଥିଲେ ମଝିରୁ, ତାର ଏଆରି ଭିତରେ ଆମେ ମସଲାଟାକୁ ଭର୍ତ୍ତି କରିବା। ଏମିତି ଟିକେ ମସଲା ନେବେ। ଦେଖନ୍ତୁ, ଏବେ ଆମର ଏ ଭିତରେ ମସଲାଟା ଆମର ରହିଗଲା। ଏମିତି ମୁଁ ଆଉ ଗୋଟେ ଦେଖାଉଛି। ଦେଖିପାରିଲେ ତ ଆରି ଭିତରେ କେମିତି ଆମର ମସଲାଟା ରହିଯାଉଛି। ଏଇଭଳି ଭାବରେ ଆମେ ସବୁତକ ଏମିତି ମସଲା ଗୁଡ଼ା ସମୟ ଆମେ ଭର୍ତ୍ତି କରିଦେବା। ଏଇଠି ମୁଁ ସବୁତକ ଭେଣ୍ଡି ତକ ସବୁ ମୁଁ ମସଲା ଭର୍ତ୍ତି କରିଦେଲି। ଆଉ ବାକି ମୋର ଏତିକି ମସଲା ବଳିଲା। ଯଦି ବି ବଳିଲେ ମସଲାକୁ ଫ୍ରିଜରେ ଆପଣ ରଖିକି ପୁଣି କେବେ ଆଉ କିଛି ବି ଅନ୍ୟ କିଛି ବନେଇକି ଖାଇପାରିବେ। କିଛି ବି ମସଲା ନଷ୍ଟ ହେବନି। ଆମେ ଚାଲନ୍ତୁ ବର୍ତ୍ତମାନ ତାୱାରେ ଫ୍ରାଏ କରିବା। ମୁଁ ଏଇଠି ତାୱାଟେ ବସେଇ ଦେଇଛି। ତାୱା ଆମର ଗରମ ହେଇଯାଇଛି। ମୁଁ ଏଇଠି ଗୋଟେ ଚାମଚ ତେଲ ଦେଉଛି। ତେଲଟାକୁ ଟିକେ ଏମିତି ଚାରିଆଡ଼କୁ, ତାୱାର ଚାରିଆଡ଼କୁ ଏମିତି କରିଦେବେ। ତାପରେ ଭେଣ୍ଡିଟାକୁ ଆମେ ଏଇଠି ପକାଇବା। ଆକୁ ଏମିତି ସ୍ଲୋ ଜାଳରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ଏଇଠି ମୁଁ ଟିକେ ଘୋଡ଼େଇ ଦେଲି, ଗୋଟେ ଢାଙ୍କୁଣୀଟା ଘୋଡ଼େଇ ଦେଲି। 5ରୁ 10 ମିନିଟ୍ ଭିତରେ ସ୍ଲୋ ଜାଳରେ ଆମେ ଘୋଡ଼େଇକି ରଖିଲେ। ଆମର ଏବେ 5 ମିନିଟ୍ ପରେ ହେଇଯାଇଛି। ବର୍ତ୍ତମାନ ଢାଙ୍କୁଣୀଟାକୁ ଆମେ କାଢ଼ି ଦେଉଛେ। ବର୍ତ୍ତମାନ ଏଇ ଭେଣ୍ଡି ଗୁଡ଼ାକୁ ଆମେ ସବୁ ଏମିତି ଓଲଟେଇ ଦେବା।
ଏଇଟା ତାୱାରେ ଭାଜିଲେ ଏମିତି ଗୋଟି ଗୋଟି ଭଲ ରହିବ, ଆଉ କଡ଼େଇରେ ଯଦି ଭାଜିବେ ସବୁ ଏପଟ ସେପଟ ଜନ୍ତୁଣି ଟାଇପ୍ର ହେଇଯିବ, ଭାଙ୍ଗିଯିବ, ଛେଲା ଛେଲା ହେଇଯିବ। ତେଣୁ ଆକୁ ତାୱାରେ ଏମିତି ଭାଜିବେ। ଆଉ ଅଳ୍ପ ଟିକେ ତେଲ ମୁଁ ସାଇଡ଼୍ରେ ଚାରିକର ବୁଲେଇ ଦେଉଛି। ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଗୋଟେ ଢାଙ୍କୁଣୀଟେ ସେମିତି ଘୋଡ଼େଇକି ରଖିଦେବା। ଏବେ ଆମର ପୁଣି 5 ମିନିଟ୍ ଆମର ହେଇଯାଇଛି। ପୁଣି ଢାଙ୍କୁଣୀଟାକୁ ବାହାର କରିକି ଆମେ ଦେଖିଦେବା। ଏ ଭେଣ୍ଡି ଗୁଡ଼ା ଦେଖନ୍ତୁ ହେଇଗଲାଣି। ବର୍ତ୍ତମାନ ଆମ ଭେଣ୍ଡି ଗୋଟି ଭଜା ମାନେ ରେଡ଼ି ହେଇଗଲା। ଦେଖିପାରୁଛନ୍ତି ତ, ଆମ ଭେଣ୍ଡି ଭଜା ଗୋଟି ଭଜା ଆମର ହେଇଗଲା। ଆ ଭିତରେ ମୁଁ ମସଲା ଦେଇଥିଲି। ଏଇ ଭେଣ୍ଡି ଭଜାଟା ପଖାଳ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ବାସି ପଖାଳକୁ ଏମିତି ଭେଣ୍ଡି ଭଜା ହେଉ କିମ୍ବା ସଜ ପଖାଳ ହେଉ, ଦହି ପଖାଳ ହେଉ, ଏଇ ଭେଣ୍ଡି ଭଜାଟା ଖାଇବାକୁ ବହୁତ ଭଲ ଲାଗିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ, ସେଠି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ।